Hello everyone, so welcome back to my fifth day of mini vlog, ଯେଉଁଥିରେ ମୁଁ ସେୟାର କରୁଛି ମୋର 30 days weight loss and muscle gain journey. Ready ହେଇକି ବ୍ରେକଫାଷ୍ଟ ଖାଇକି, ଯେଉଁଟାକି ମୁଁ ଆଜି ଅଧା ଖାଇଲି ଫର୍ ସମ୍ ରିଜନ୍, କାହିଁକିନା ମୋତେ ଇଚ୍ଛା ହେଉନଥିଲା। ଦେନ୍ ଗଲି ଜିମ୍, ୱାର୍ମ ଅପ୍ କରିକି ଷ୍ଟାର୍ଟ କଲି ବ୍ୟାକ୍ ପାଇଁ workout. First barbell rowing, then T bar rowing କରିକି lat pull down, then seated rowing, ତାପରେ machine under hand lat pull ଆଉ ଷ୍ଟ୍ରେଟ୍ ଆର୍ମ ପୁଲ୍ କରିକି ଆଜିର ୱାର୍କଆଉଟ୍ ସାରିଲି। ତାପରେ 30 ମିନିଟ୍ ଟ୍ରେଡ଼ମିଲ୍ରେ ଚାଲିକି I came back to home. ଘରେ ପହଞ୍ଚିଲି and security uncle gave me the parcel, ଯେଉଁଟା ନେଇକି ମୁଁ ଉପରକୁ ଆସିଲି। ଦେନ୍ ହେୟାର୍ ୱାଶ୍ କଲି, then open the parcel. It is actually very pretty lip balm. ଲିପ୍ରେ ମସ୍ତ ଲାଗୁଥିଲା, ଚିକ୍ସରେ ବି ବଢ଼ିଆ ଡ୍ୟୁଇ ଇଫେକ୍ଟ ଦେଉଥିଲା। Only the smell is okay okay types, ମୋତେ ଏତେ ବି ଖାସ୍ ଲାଗିଲାନି। ଫିର୍ ପ୍ରୋଟିନ୍ ପିଇକି ଲଞ୍ଚ କରିକି ମୁଁ ଟିକେ ରେଷ୍ଟ କରୁଥିଲି। Then I had one shoot. ତାକୁ ସାରିକି ମୁଁ ଗଲି ମା ବାପାଙ୍କ ସହିତ ୱାନ୍ ପ୍ଲସ୍ ପ୍ରୋ ପ୍ୟାଡ଼୍ ଉପରେ କଭର୍ ଆଣ୍ଡ ତା'ର ଟେମ୍ପର୍ଡ଼ ପକାଇବାକୁ। By the way, this is a gift for ମିଠି, ମୋ କଜନ୍ ସିଷ୍ଟର। ଫିର୍ ବାପା ମା ଏଇଠି ଦାବେଲି ଖାଉଥିଲେ, but I had nothing outside, କାହିଁକିନା ଅବଭିୟସଲି ମୁଁ ଡାଏଟ୍ କରୁଛି। ମୁଁ ଇଭିନିଂ ସ୍ନାକ୍ରେ ଆଲମଣ୍ଡ ଘରୁ ଖାଇକିନା ହିଁ ପଳେଇ ଆସିଥିଲି। ଦେନ୍ ଘରେ ପହଞ୍ଚିଲୁ, ଆସିକି ଫ୍ରେଶ୍ ହେଇକି I did my skin care, then I had my dinner, chicken salad. Now I am going to sleep. Stay hydrated, keep smiling and see you on my another vlog.